ସମଗ୍ର ବିଶ୍ୱରେ କରୋନା ଭାଇରସର ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏବେ ଆମେରିକା ଗବେଷକ ଏହି ଭାଇରସ ସମ୍ପର୍କରେ କିଛି ନୂଆ ତଥ୍ୟ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ SARS-CoV-2 ଭାଇରସ ବାୟୁରେ 3 ଘଣ୍ଟା ଯାଏ ତିଷ୍ଠି ରହିପାରୁଥିବା ବେଳେ ତମ୍ବା ନିର୍ମିତ ବସ୍ତୁର ପୃଷ୍ଠରେ 4 ଘଣ୍ଟା, କାର୍ଡବୋର୍ଡ ଉପରେ ଗୋଟିଏ ଦିନ ଏବଂ ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲ୍ ନିର୍ମିତ ବସ୍ତୁର ପୃଷ୍ଠରେ 3 ଦିନ ଯାଏଁ ତିଷ୍ଠି ରହିପାରେ। କାଶ, ଛିଙ୍କ କିମ୍ବା କଫ ଦ୍ୱାରା କରୋନା ଆକ୍ରାନ୍ତ ବ୍ୟକ୍ତି ଦେହରୁ ଭାଇରସ ବାହାରି ବାୟୁରେ ମିଶିଥାଏ, ଯାହାଫଳରେ ବାୟୁକୁ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କଲେ ଅନ୍ୟ ବ୍ୟକ୍ତିମାନେ କରୋନା ଦ୍ୱାରା ସଂକ୍ରମିତ ହୋଇପାରନ୍ତି। ତେବେ ବାୟୁ ଦ୍ୱାରା କରୋନା ଭାଇରସ ବ୍ୟାପିବାର ଯେତିକି ସମ୍ଭାବନା ଅଛି, ତା ତୁଳନାରେ ବିଭିନ୍ନ ବସ୍ତୁକୁ ସ୍ପର୍ଶ କରିବା ଦ୍ୱାରା ଏହି ଭାଇରସ ଅଧିକ ବ୍ୟାପିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।